କଣ ଜାଣିବେ?
ପ୍ଲାଷ୍ଟର ଲଗେଇକି ଜଏଣ୍ଟ କରାହେଇଛି।
ଆମ ପିଲା ଏଇଠି କାଟୁଛି, ଆମ ଛୁଆ ଆସିଅଛି। ଆମେ ଆସିଲେ କାମ କରିବାକୁ। ଆସନ୍ତୁ ମ୍ୟାମ୍।
ନା, ଆଉ ଛୋଟ ନା, ଏଇଠି ପକା, କିଛି ନାହିଁ, ସବୁ ମିଶିଯିବ। ଏଇଟା।
ଏଇଟା ବହୁତ, ନା, ଏଇଟା ବଡ଼ ହେଇଯିବ ମ୍ୟାମ୍। ସେଇଟା ଆପଣ ଠିକ୍ କାଟିଛନ୍ତି ସାଲାଡ଼ ପାଇଁ। ଏଇଟା ବହୁତ, ଏଇଟା ତରକାରୀ ପାଇଁ।
ଏଇଠି ଭାତ ନେଇନି, ଯଦି ଅଛି ଭାତ ନେଇନି।
ଆଉ ପାଇଲେନି ଛୋଲା ସାର୍, ଛୋଲାଟା କାଇଁ ମୁଁ ପାଉନି, ସମସ୍ତେ ପାଇଲେ।
ପନିର, ଏଇଟା ହେଲା ସାଲାଡ଼। ଦେଖନ୍ତୁ ମୋ ପ୍ଲେଟ୍, ଖାଇଲେଣି, ଖାଆନ୍ତୁ। ସାଲାଡ଼, ଭାତ, ଚିକେନ୍, ମଟନ୍। ଚାଲନ୍ତୁ ଖାଇବା। ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କିରଣ, ମୁଁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି କିରନ୍ସ ବ୍ଲଗ୍ ପ୍ଲାନେଟ୍। ସୋ ଆଜିର ଭିଡ଼ିଓଟି ହେଲା ଅଫିସରେ ଆମର ଛାଡ଼ଖାଇ ଭୋଜି ଚାଲିଛି। ତ କେମିତି କ'ଣ ପ୍ରିପାରେସନ୍ ଚାଲିଛି, କ'ଣ ହେଇଛି, କ'ଣ ହେଇନି, ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। Let's go. ଆମର ଭୋଜି ହେଉଛି, ଚାଲନ୍ତୁ ଦେଖିବା କେତେ କ'ଣ ପର୍ଯ୍ୟନ୍ତ ଯାଇଛି। ଏବେ କେହି ନାହାନ୍ତି, କେହି ନାହାନ୍ତି, ଆଉ ନାହିଁ ଡ୍ୟୁଟି। ମ୍ୟାଡ଼ାମ୍ ମାନେ ଆସନ୍ତୁ। ସାର୍ ଅଛନ୍ତି, ଦେଖିବା ଚାଲନ୍ତୁ। କେତେ ବାଟ ଗଲାଣି ଭୋଜି। ଭୋଜି ଟିକେ ଖାଇବାକୁ ଦେବେ, ଆମ କେତେ କହୁଛନ୍ତି। Sir, good morning. Preparation almost over ହେଇଗଲାଣି। ମଟନ ପ୍ରିପେୟାର ଚାଲିଛି। ୟେସ୍, ଆଜ୍ଞା। ଇଏ ହେଲା ଆମ ରାମ ଭାଇ ରୋଷେଇଆ। ଆମ ରାମ ଭାଇ ବହୁତ ଟେଷ୍ଟି ରୋଷେଇ କରନ୍ତି। ଯଦି ବି ଯାହାର ଭୋଜି ଫୋଜି ଥିବ, ଆସିକି କହିବେ ହେଲା। ଏମିତି ରଖା ହେଇଛି, କାଉ ନେଇକି ଉଡ଼ିକି ପଳେଇବ। ଏତେବେଳେ ସାଲାଡ଼ କଟା ହେଇଯିବ ରାମ ଭାଇ। ଦେଖନ୍ତୁ, ଏତେ ବଢ଼ିଆ ଇଏ ହେଇଛି। ମାରିଦେବି ଧରିକି ଗୋଟେ ଯଦି ଅନସବସ୍କ୍ରାଇବ୍ କରିବ। ରୋଷେଇ ଏଇଠି ରାଗିଗଲେଣି, ରାଗିକି ପଞ୍ଚମ। ଶ୍ୱେତା ମ୍ୟାଡ଼ାମ, ତମେ କଣ ଖାଇବାକୁ ଆସିଛ?
ଖାଲି ଜରି ଧରି ଖାଲି ଖାଇଲ ବସିକି।
94372।
ସୋ ଆପଣ ତ ଦେଖିଲେ, ଭୋଜିର ପ୍ରିପାରେସନ୍ ଚାଲିଛି। ଯେତେବେଳେ ଖିଆ ହେବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। So stay tuned.
Finally Kiran madam ଯାଇଛନ୍ତି ଛୁରୀ ଖୋଜିବା ପାଇଁ।
ଆଜି ଆମର ଇଏ
ହ୍ୟାଲୋ କିରଣ ମ୍ୟାଡ଼ାମ୍, ଟିକେ ଇଆଡ଼େ ଦେଖନ୍ତୁ। ବହୁତ ଦିନ ମାନେ କିରଣ ମ୍ୟାଡ଼ାମ୍ ସବୁବେଳେ ଆମର ରିଲ୍ସ ବନେଇବାରେ ବ୍ୟସ୍ତ ଥାନ୍ତି। ଫାଇନାଲି ସେ ଆଜି କାମ କରୁଛନ୍ତି।
ମାଲୋ, ତମେ ଏମିତି କହୁଛ?
ସିଏ ଯେହେତୁ କାମ ସିଏ ଯେହେତୁ ଆଜି କାମ କରୁଛନ୍ତି, କିନ୍ତୁ ସରି, ଆମେ ତାଙ୍କର ଟିକେ ଭିଡ଼ିଓ କରିପାରୁନଥିଲୁ।
ଜାଣିଛନ୍ତି।
ଆମେ ବି ଟିକେ ବ୍ୟସ୍ତ ଥିଲୁ ବିସ୍କିଟ୍ ଖାଇବାରେ, କୋଲ୍ଡ ଡ୍ରିଙ୍କସ୍ ପିଇବାରେ, ତ ସେଇଥିପାଇଁ।
ଖାଇବା।
ହଁ,
ବାସ୍, ଏବେ ଆମ ପିଲା ଏଇଠି କାଟୁଛି। ମ୍ୟାମ୍ ଆସିଲେ ଆସନ୍ତୁ।
ଟମାଟୋ ଆପଣ ଧୋଇଲେ? ଟମାଟୋ ଆପଣ ଧୋଇଲେ? ଆଉ କିଏ ଧୋଇଲେ? ମ୍ୟାମ୍, କିଛି କହିବାକୁ ଚାହୁଁଛନ୍ତି? ଆଚ୍ଛା, ଚାଲନ୍ତୁ। ହଁ। ହଉ ହଉ, ଜଲ୍ଦି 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 କଟାକଟି, ଜଲ୍ଦି ଜଲ୍ଦି। ଭୋକ ହେଲା, ଭୋକ ହେଲା, ଜଲ୍ଦି ଜଲ୍ଦି ଜଲ୍ଦି। ଚାଲନ୍ତୁ, ଏପଟେ ଦେଖିବା କ'ଣ ଚାଲିଛି। ଭାତ ହେଇଗଲାଣି, ଡାଲି ବି ହେଇଗଲାଣି। ନା ନା, ସାଲାଡ ପାଇଁ। ମାଛ ଫ୍ରାଏ କଲା ବାଲା ଇଏ
ଦେଖନ୍ତୁ, ଆମେ ପୁରା ରେଡ୍ ରେଡ୍ ଟମାଟୋ ଆମେ ଦେଖନ୍ତୁ କାଟୁଛୁ। ଦେଖିଲେ ସମସ୍ତେ? କ'ଣ ହେଲା, ଭୋକ ହେଲାଣି ତମକୁ? ଭୋକ ହେଲାଣି?
ନାଇଁ, ମୁଁ ଖାଇ ପିଇ ବସିଛି।
ଖାଇ ପିଇ ବସିଛ ତ?
କୋଲ୍ଡ ଡ୍ରିଙ୍କସ୍ ପିଇଲି, ହଁ।
ଆଉ କିଛି?
କାକୁଡ଼ି ଖାଇବା ପାଇଁ ଚାନ୍ସ ମିଳୁନି, ନହେଲେ ମୁଁ ଆଟାକ୍ କରନ୍ତି ଏବେ ତାକୁ ଖାଇବା।
ନା, କାକୁଡ଼ି ଆଉ ମିଳିବନି। ସେମିତି ବସିଥାଅ।
ଖରାପ ହେଇଯିବ।
ସେ ପୁରା ସେଇଠି ବସିଯାଅ, କିଛି ହବନି, ତମେ ବସିଯାଅ। ଆମେ ଆପଣଙ୍କୁ କାଟି କେମିତି ଲାଗୁଛି ପରିବା? ଖୁସି ଲାଗୁଥିବ।
ବହୁତ ଖୁସି ଲାଗୁଛି। କାକୁଡ଼ି ଆଉ
ବାহ, ଆମ ମ୍ୟାମ୍ ବହୁତ ସ୍ପିଡ୍ କାଟୁଛନ୍ତି ଦେଖନ୍ତୁ। ଜୟଶ୍ରୀ, ତମକୁ ପିଆଜ କାଟିକି କେମିତି ଲାଗିଲା?
ଆଖି ପଡ଼ିଲା, ଆଖି ପଡ଼ିଲା।
ମ୍ୟାମ୍, ଆପଣଙ୍କୁ ବସି କେମିତି ଲାଗୁଛି? ମ୍ୟାମ୍ଙ୍କର ବହୁତ ବଢ଼ିଆ। ନା ନା।
ଏଇଟା ଇଏ କଣ? ଏଇଟା ନେଇଯାଅ, ଏଇଟା ନେଇଯାଅ। ଏଇଟା ମୁଁ ସାଲାଡ ପାଇଁ କାଟିନି, ଏଇଟା ମଟନ ପାଇଁ। ନା, ଏଇଟା ସାଲାଡ ପାଇଁ ନୁହେଁ। ଏଇଟା ବଡ଼ ବଡ଼ ତରକାରୀ ପାଇଁ। ତାହେଲେ ତାହେଲେ ଏଇଟା ଦେଇଦେ, ସେଟା ଛୋଟ ଛୋଟ କାଟିକି ସାଲାଡ କରିଦେ। ନା ନା, ଆଉ ଛୋଟ ନା, ଏଇଟା ପକା। ଏଇଟା ସବୁ ହେଇଯିବ। ଏଇଟା
ଏଇଟା ବହୁତ, ନା ନା, ଏଇଟା ବଡ଼ ହେଇଯିବ ମ୍ୟାମ୍। ସେଇଟା ଆପଣ ଠିକ୍ କାଟିଛନ୍ତି ସାଲାଡ ପାଇଁ। ଏଇଟା ବହୁତ, ଏଇଟା ତରକାରୀ ପାଇଁ ଇଏ କରିଦିଅନ୍ତୁ।
ପକା, ତାକୁ ନେଇକି ତରକାରୀ ପାଇଁ।
ତରକାରୀ ପାଇଁ ଆଉ ବି ଦରକାର ଅଛି। ଯୋଉ ଚିକେନ ହବ ଆଉ ମଟନ ହବ।
ହଁ, ଶୁଣ, ଏଇଟା ନେଇଯା, ଏଇଥିରୁ ଅଧା ନେଇଯା। ତରକାରୀ କେମିତି କଟାଯାଏ, ଏଇଟା ନେଇଯା। ପଚାରେ, ଯଦି ଏତିକି ଯେତିକି ଲାଗିବ ନେଇଯା, ନହେଲେ ସବୁ ପକେଇବୁ। ଏଇଟା ଆଗ ଦେଇଦେ। ଏଇଟା ବଡ଼ ବଡ଼, ଏଇଟା ପୁରା ପାଣି ଏଇଟା ଆଗ ତରକାରୀ ପାଇଁ ୟୁଜ୍ କରିଦେ, ଯଦି ତା ଦେହରେ ବଳିଲା ଆଉ ଟିକେ ଛୋଟ କରିଦେ। କଣ ଛୋଟ?
ହଁ, ସେ କାରଣ ସିଝିଯିବ ଜଲ୍ଦି ସେ ଛୋଟଟା। ହଁ।
ଭୋଜି ରୋଷେଇରେ ଏତେ କଟିଂ କଟିଂ ଦରକାର?
ହଁ ମ, ଯାହା ହେଲେ ବି ଚଳିବ। ହଁ, ଚାଲ।
ୟାଙ୍କୁ ଟିକେ ଆପଣ ଦେଖନ୍ତୁ, ଇଏ ଦିନ ସାରା ଖାଲି ଭୋଜି ହେଉଛି, ସମସ୍ତେ କାମ କରୁଛନ୍ତି, ଇଏ ଓନ୍ଲି ଭିଡ଼ିଓ ବନେଇବାରେ ବ୍ୟସ୍ତ।
ମୁଁ ବି କାମ
ହେଲା, ଏତେ ପରିଶ୍ରମ କରିଛନ୍ତି। ପ୍ଲିଜ୍ ତାଙ୍କ ଭିଡ଼ିଓ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
କଣ ହେଲା? ଘର ପଠା ରୋଷେଇ ହଉଛି, ଯିବିନି ଖାଇବାକୁ?
କଷା ହଉଛି ଆମ ମସଲା ଦେଖ।
ଏଇଟା ଦରକାର ଛୁରୀ।
ଏଇଠି ଆମର ଚିଲି ହଉଛି। ଏଇଟା କ'ଣ ହଉଛି? ଚିଲି ପନିର। ଆଚ୍ଛା, ଏଇଟା ଚିଲି ପନିର ପାଇଁ ମସଲା ହଉଛି।
4ଟା ବେଳେ ଶୀଘ୍ର ଖାଇଦେବୁ। ଆଜି ଏତେ 12 ପ୍ରକାର ଆଇଟମ୍ ହେଲେ ଡେରି ହଉନି ବାହାଘର।
ବାହାଘରି ଆଇଟମ୍। ସାର୍ କଷୁଛନ୍ତି, ଯୋଉ କଷୁଛନ୍ତି। ସାର୍, କ'ଣ କହିବେ, କେମିତି ଫିଲ୍ କରୁଛନ୍ତି ମସଲା କଷିକି? ଲାଇକ୍ କରିବେ, ଦେଖିବେ ସବୁ ବ୍ଲଗ୍।
ନମ୍ବର ସେଭ୍ ନ କରି ଆସିବ।
ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ନମ୍ବର ଦେଇଦେବି, ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କୁ। କେମିତି ଲାଗୁଛି ଚିଲି ପନିର କରିକି? ଖରାରେ ଭଲ ଲାଗୁଛି।
ଭଲ ଲାଗୁ।
ଭଲ ଲାଗୁ। ଆଉ ଆମର ଏଇଠି ପନିର ହେଇଛି। ମାଛ ବି ଫ୍ରାଏ ହେଇସାରିଛି। ହଉ ହଉ, କରନ୍ତୁ କରନ୍ତୁ, ଆମେ ଲାଷ୍ଟରେ ଆସିବା। ତମେ ଖାଉଛ ନା କରୁଛ?
ପାଇଲେନି ଛୋଲା। ସାର୍, ଛୋଲାଟା କାଇଁ? ମୁଁ ପାଉନି, ସମସ୍ତେ ପାଇଲେ।
ଏଇଟା ପନିର, ଏଇଟା ହେଲା ସାଲାଡ଼।
ସେଟା ମାଛ।
ଏଇଟା ମାଛ ଫ୍ରାଏ। ଏଇଟା ହେଲା ଚିକେନ। ଚିକେନ। ଆଉ ଏଇଟା ହେଲା ମଟନ୍। ଚିକେନ ସେପଟେ ଦେଖନ୍ତୁ। ଚାଲନ୍ତୁ ଖାଇବା।
ବାଣ୍ଟିବା ପାଇଁ ଦି ଜଣ।
ଦେଖନ୍ତୁ ମୋ ପ୍ଲେଟ୍, ଖାଇଲେଣି, ଖାଆନ୍ତୁ। ସାଲାଡ଼, ଭାତ, ଚିକେନ, ମଟନ୍। ଚାଲନ୍ତୁ ଖାଇବା।
ଖାଆନ୍ତୁ, ନିଅନ୍ତୁ। କ'ଣ ଖାଉଛ? ପନିର ଆଉ ନନଭେଜ୍ ନାହିଁ?
ନା।
ବାহ, କି ବଢ଼ିଆ! ଦେଖନ୍ତୁ ଭିଉଅର୍ସ, କିଛି ଶିଖନ୍ତୁ। ପନିର ମାନେ ଭେଜ୍ ଖିଆ ହେଉଛି।
ହଁ, ଏଓଟା ଏବେ ଜିରୋ ହେଇଗଲା। ହଁ, ଏଓଟା ଏବେ ଜିରୋ ହେଇଗଲା। ବିଓଟା 31,000 ଅଛି ଏବେ ଯୋଉଟା ପଠେଇଛି।
କୁଆଡ଼େ ପଳେଇଲ? କେମିତି ଲାଗୁଛି? ଟେଷ୍ଟ କେମିତି ହେଇଛି? ବଢ଼ିଆ ହେଇଛି।
ଭୋକ ଟାଇମିଂରେ ସବୁ ଭଲ ଲାଗୁଛି।
ସମସ୍ତେ ଖାଇବାରେ ବିଜି ଅଛନ୍ତି। ମୁଁ ବି ଖାଇବାରେ ବିଜି ଅଛି, କାରଣ ଅଲରେଡ଼ି 3ଟା 4ଟା 3ଟା ହେଇଗଲାଣି। ସୋ ଖାଇଦେବା, ତାପରେ କହିବି।
କ'ଣ ଖାଉଛ ଦିଦି? କ'ଣ ଖାଉଛ?
ଭାତ, ମଟନ୍, ଚିକେନ୍, ସାଲାଡ଼, ଡାଲି ସବୁ।
ଆଚ୍ଛା, ଆଉ ଟେଷ୍ଟ କେମିତି ହେଇଛି? ମସ୍ତ। ୱାଓ, ବଢ଼ିଆ। ଆଉ ଖାଅ ଖାଅ, ଜଲ୍ଦି ଖାଇଦିଅ। ତମ ଭିଉଅର୍ସ ମାନଙ୍କୁ ଖାଇବାକୁ ଦେଇଦିଅ ଟିକେ ହେଲେ ଭିଉଅର୍ସ।
ଖାଇବା କେମିତି ଲାଗିଲା? ଟେଷ୍ଟି ଥିଲା? କ'ଣ କ'ଣ ଖାଇଲ? ଚିକେନ୍ ଟେଷ୍ଟ କରିଛ? ଆଉ ମାଛ? ମାଛ ଖାଇଲନି? ଆଚ୍ଛା, ଆଉ ଇଏ ଜୟଶ୍ରୀ, କେମିତି ଲାଗିଲା? କ'ଣ ଖାଇଲ? ଚିଲି ପନିର ଭଲ ଲାଗିଲା ନା? ହୋଇ, ଭଲ ଲାଗିଲା ଖାଇବା? ହଁ, କ'ଣ କ'ଣ ଖାଇଥିଲ? କ'ଣ ଖାଇଲ?
ମୁଁ ସବୁ ଖାଇଛି, ମାଛ ପନିରକୁ ଛାଡ଼ି।
ମାଛ ପନିରକୁ ଛାଡ଼ିକି ଆଉ ସବୁ ଖାଇଲ? ଚିକେନ୍ ଭଲ ଲାଗିଲା? ଦେଶୀ ଚିକେନ୍ ଥିଲା ନା? ମୁଁ ବି ଦେଶୀ ଚିକେନ୍ର କଣ୍ଟା ଖାଇଦେଲି। ଛାଡ଼ନ୍ତୁ, ସେ ତ ବିଜି ଅଛନ୍ତି, ଦେଖିଦିଅନ୍ତୁ, ସେ ଫୋନ୍ରେ ବିଜି ଅଛନ୍ତି। ମୁଁ ଏଇଠି ଅଛି। ଅଫିସରେ ସେଲିବ୍ରେଟ୍ କଲୁ ଛାଡ଼ଖାଇ। ଭାତ ହେଇଥିଲା, ଡାଲି ହେଇଥିଲା, ସାଲାଡ଼ ହେଇଥିଲା, ପାମ୍ପଡ଼ ହେଇଥିଲା, ମଟନ୍, ଚିକେନ୍ ଆଉ ମାଛ ଆଉ ପନିର, ଚିଲି ପନିର ହେଇଥିଲା। ତ ସବୁତକ ବହୁତ ଟେଷ୍ଟି ଥିଲା। ତ ନିଶ୍ଚିନ୍ତ ଯଦି ଆପଣଙ୍କୁ ପସନ୍ଦ ହେଲା ତ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ରୋଷେଇ ବି ବହୁତ ଟେଷ୍ଟି ଥିଲା। ମିଶିକି ସବୁ ସେଲିବ୍ରେଟ୍ କଲୁ, ବହୁତ ଖାଇଲୁ, ମଜା କଲୁ। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you. ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସୋ that କି ଯେ ସବୁ ନୂଆ ନୂଆ ଭିଡ଼ିଓସ୍ ଆସୁଛି, ଆପଣ ଅପଡ଼େଟ୍ ରହିବେ ଆଉ ମୁଁ ଆପଣଙ୍କୁ ସବୁ ଭିଡ଼ିଓସ୍ର ଅପଡ଼େଟ୍ ଦେବି। ତ ଷ୍ଟେ ଟ୍ୟୁନ୍, ବାଏ ବାଏ।